ତୁମେ ମୋତେ କହୁଛ, ପ୍ରୋଭୋକ୍ କରୁଛ, ସେଇଟା ଆଉ ଥରେ କହିବା ପାଇଁ। ମୁଁ ସେଇଦିନ ବାଇକଟାକୁ ଟିକେ ଯୋଡ଼ିଦିଅ, କିଛି ଅସୁବିଧା ନାହିଁ।
ରାଜ୍ୟ ସଭାପତି ପଦବୀ ପାଇଁ ଆମର ପ୍ରିୟ ନେତା ବିଜୁବାବୁଙ୍କର ପୁଣ୍ୟତିଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୟନ ପତ୍ର ଦାଖଲ କରିଛନ୍ତି ଆମ ଏସ୍ଆର୍ଓ ଶ୍ରୀ ପ୍ରତାପ ଦେବଙ୍କ କାର୍ଯ୍ୟାଳୟରେ।
ସାର୍, କେତେ ଜଣ କ'ଣ ସିନିୟର ଲିଡର କ'ଣ?
ପ୍ରାୟ 20-22 ଜଣ ପ୍ରସ୍ତାବକ ରହିଛନ୍ତି ଏବଂ ସମସ୍ତେ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ସମସ୍ତେ ସେଥିରେ ଦେଇଛନ୍ତି। ତାକୁ ବିସ୍ତୃତ ଭାବରେ ଆମର ଏସ୍ଆର୍ଓ କରିବେ ଏବଂ ତାପରେ ଆମର ଏକ ରକ୍ତଦାନ କ୍ୟାମ୍ପ ଏହି ପରିସରରେ ଅନୁଷ୍ଠିତ ହୋଇଥିଲା। ଛାତ୍ର ସାରା ଓଡ଼ିଶାରେ ତ କାର୍ଯ୍ୟକ୍ରମ ନିଆଯାଉଛି। ସକାଳୁ ବି ତିଳତର୍ପଣଠୁ ଆରମ୍ଭ କରି ଆମର ବିଜୁ ପଟ୍ଟନାୟକ ପାର୍କରେ ମାଲ୍ୟାର୍ପଣ, ମେଡ଼ିକାଲ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ତାକୁ ଆଜିର ଦଳର ସଭାପତି ସହିତ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏଇଠି ଶଙ୍ଖ ଭବନରେ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ଏବଂ ଭୁବନେଶ୍ୱର ଜିଲ୍ଲାର ସବୁ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀ ଉପସ୍ଥିତ।
ଆଜ୍ଞା, ନବୀନ ବାବୁ କହିଲେ ମହାପୁରୁଷଙ୍କୁ ନାଁ ହଟେଇବାକୁ, ଲେଗାସି ହଟେଇବାକୁ ଚେଷ୍ଟା ଚାଲିଛି, କିନ୍ତୁ ଇତିହାସ କେହି ବଦଳି ପାରିବେନି।
ସେଇଟା ଧ୍ରୁବ ସତ୍ୟ। ଇତିହାସ, ଜଣେ ଗ୍ରୀକ୍ ଫିଲୋସଫର କହିଥିଲେ ଯେ ଇତିହାସକୁ କେହି ବିକୃତ କଲେ, ଇତିହାସକୁ ତାର ଓରିଜିନାଲିଟିକୁ ଭାଙ୍ଗିଲେ, ଲିଗାସିକୁ, ଯେଉଁ ବିଜୁବାବୁଙ୍କର ଲିଗାସି, ସେଇ ଯୋଗୁଁ କହିଛନ୍ତି ଯେ କୌଣସି ମହାପୁରୁଷଙ୍କ ଯେଉଁ ଲିଗାସି ଅଛି, ଯେଉଁଠି ବିଜୁବାବୁଙ୍କ ଭଳି ଯିଏ ଦେଶପ୍ରେମୀ, ମହାନ ଦେଶପ୍ରେମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବୀର ରାଷ୍ଟ୍ରଦୂତ, ସେ ଦଳ ମତ ତେଣୁ ତାକୁ ଭାଙ୍ଗିବାକୁ ଅପଚେଷ୍ଟା କଲେ ବି କେହି ସେଟା ସଫଳ ହେବେ, ଇତିହାସକୁ କେହି ବଦଳାଇ ପାରିବେ।
ଆକ୍ଟିଭ ପଲିଟିକ୍ସ। ବିଜୁ ନବୀନ ବାବୁ ତ ନାମାଙ୍କନ ଭରିଲେ, ନବୀନ ବାବୁ ହିଁ ପରବର୍ତ୍ତୀ ସଭାପତି ହେବେ ବୋଲି ଏ ଆଶା ରହିଛି ଏବଂ ଏଥିରେ ଆଉ ପଲିଟିକ୍ସ କ'ଣ ରହିବ? ମୁଁ ସଦାବେଳେ ଚାହେଁ, ତୁମେ ମୋତେ କହୁଛ, ପ୍ରୋଭୋକ୍ କରୁଛ, ସେଇଟା ଆଉ ଥରେ କହିବା ପାଇଁ। ମୁଁ ସେଇଦିନ ବାଇକଟାକୁ ଟିକେ ଯୋଡ଼ିଦିଅ, କିଛି ଅସୁବିଧା ନାହିଁ।